16 ଗୁମୁଡୁମା କାଲି ଦବି ଯାଇଛି ଉପରେ।
ତଦନ୍ତ ହେବା ଦରକାର। କାହାର ଭୁଲ, କଣ୍ଟ୍ରାକ୍ଟର ଭୁଲ କି କାହାର ଭୁଲ? ଯେଉଁ ଇଞ୍ଜିନିୟର ଇନଚାର୍ଜ, ତାକୁ ଆଗ ସସ୍ପେଣ୍ଡ କରିକି ଜେଲ୍ ପଠାଇ ଦେବା ଦରକାର। ତା ନହେଲେ ଲୋକଙ୍କର ଭୟ ରହିବନି। ଇଞ୍ଜିନିୟର ବାହାରେ ଯଦି ପଇସା ନେଇକି ଏଇଭଳିଆ ଖାମଖିଆଲ ନୀତି କରିବେ, ଯଦି ଏନ୍ଏଚ୍ ଭୁଶୁଡ଼ିବ, ତାହେଲେ ବିପଦ ଭାରତବର୍ଷ ପ୍ରତି, ଓଡ଼ିଶା ପ୍ରତି, ଭୁବନେଶ୍ୱର ପ୍ରତି। ଅନୁସନ୍ଧାନ କରି କାହାର ତ୍ରୁଟି ରହିଛି, ଇଞ୍ଜିନିୟର ରହିଛି, କଣ୍ଟ୍ରାକ୍ଟର ରହିଛି, କାହାର ରହିଛି, ଯେ ଏଥିପାଇଁ ଦାୟୀ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଉଚିତ।
ଗୋଟା ପରେ ଗୋଟା ବୈଠକ ବସୁଛି ରତ୍ନଭଣ୍ଡାର ଖୋଲିବା ପାଇଁ, ହେଲେ ଚୂଡ଼ାନ୍ତ ନିଷ୍ପତ୍ତି?
ନା, ଏ ସରକାରକୁ ମୁଁ ଧନ୍ୟବାଦ ଦେଉଛି। ରତ୍ନଭଣ୍ଡାର ଖୋଲିବା ପାଇଁ ଡିସିସନ୍ ନେଇ ଗୋଟେ କମିଟି କରିଛି। କମିଟି ଆଜି ବସିବ। କମିଟିର ମେମ୍ବରମାନଙ୍କୁ ମୋର ଅନୁରୋଧ, ସାରା ବିଶ୍ୱରେ ଯଦି ମସଜିଦ୍ ସବୁ ତାଙ୍କର ହିସାବ ଦେଇଦେଲେ, ଚର୍ଚ୍ଚର ହିସାବ ଦେଇଦେଲେ, ଇଣ୍ଡିଆର ଯେତେ ତିରୁପତି ମନ୍ଦିରଠୁ ତାଙ୍କ ହିସାବ ଦେଇଦେଲେ, ଜଗତର ନାଥ ଜଗନ୍ନାଥଙ୍କର ହିସାବ କାହିଁ ଦେବାନି? ତେଣୁ ରତ୍ନଭଣ୍ଡାର ଖୋଲିଦିଅ। କମିଟି ଆଗରେ ସେବାୟତମାନେ ରୁହନ୍ତୁ, ଡିଜି ପୁଲିସ ରୁହନ୍ତୁ, ଏସ୍ପି ପୁରୀ ରହୁ, କଲେକ୍ଟର ପୁରୀ ରୁହନ୍ତୁ, ସମସ୍ତେ ରହିକିରି ପୃଥିବୀବାସୀଙ୍କୁ ଦେଖେଇ ଦିଅ, ଭାରତବାସୀ, ଓଡ଼ିଶାବାସୀଙ୍କୁ, ଆମ ରତ୍ନଭଣ୍ଡାରରେ ଏତିକି ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ରହିଛି। ଭଲ ହେବ।
ଗୋଟା ପଟେ ଆଉ କିଛି ଦିନ ପରେ ବିଧାନସଭା ଷ୍ଟାର୍ଟ ହେବାକୁ ଯାଉଛି, ହେଲେ କଂଗ୍ରେସର ବିରୋଧୀ ଦଳ ନେତା ହବ କିଏ, ଏତେ ମଧ୍ୟ ଚିତ୍ର ସ୍ପଷ୍ଟ।
ଆମର ହାଇକମାଣ୍ଡ ଫାଇନାଲ କରିବେ। ରାହୁଲ ଗାନ୍ଧୀ ସାର୍ ଜଳ ଜଳ ଆଇଲେଣି, ଭାରତର ପ୍ରଧାନମନ୍ତ୍ରୀ ହେବ ଅଳ୍ପ ଦିନ ଭିତରେ। ସେ ମନକୁ ସଜାଡ଼ି ଦେବେ। ଖଗଡ଼େ ଆହୁରି ଷ୍ଟ୍ରଙ୍ଗ ମ୍ୟାନ୍, କଂଗ୍ରେସର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଏଇ ଭିତରେ ସବୁ ସଜାଡ଼ି ଦେବେ। ବିରୋଧୀ ଦଳ ନେତା କିଏ ଘୋଷଣା ହେଇଯିବ, କିଛି ଅସୁବିଧା ନାହିଁ।
ସଭାପତିକୁ ନେଇ ଗୋଟେ ବିରୋଧୀ ଦେଖାଯାଉଛି।
କିଛି ନାହିଁ, କିଛି ନାହିଁ। ଆମର ଘରେ କ'ଣ ବିରୋଧୀ ନାହିଁ? କଳିକଜିଆ ହେଉନି? ଆମ ଭିତରେ ବିରୋଧ ହେଇଛି, ଅସୁବିଧା ହେଇଛି, କଳିକଜିଆ ହେଇଛି। ଆମେ ବସିକିରି ରାହୁଲ ଗାନ୍ଧୀ ନେତୃତ୍ୱରେ ସମାଧାନ କରିଦେବୁ, କିଛି ଅସୁବିଧା ନାହିଁ। କଂଗ୍ରେସ କମି।
ଯୋଉ ବିଦ୍ରୋହ ହେଇଥିଲା, ବିଜେପି ବାଲା ଆସି କଂଗ୍ରେସ ଭବନ ଉପରେ ଟେକା ମାଡ଼ କରିଥିଲେ, ତାହାର ସମସ୍ୟାର ସମାଧାନ କ'ଣ ହେଲା? ଏତେ ମଧ୍ୟ ନ୍ୟାୟ ମିଳିପାରିଲା?
ନା, ଛାତ୍ର କଂଗ୍ରେସ ମାନେ ରାଲି କରିଥିଲେ, ଘେରାଉ କରିଥିଲେ। ଆମେ ଗୋଟେ ଆୟୋଜନ କରୁଛୁ ଘେରାଉ କରିବା ପାଇଁ। ତାପରେ ଆମର ଆୟୋଜନ ହେଇଛି, ଯଦି ସରକାର ଯେଉଁମାନେ କଂଗ୍ରେସ ଭବନରେ ପଶିକି ଉତ୍ପାତ କରିଥିଲେ, ପୋଡ଼ାଜଳା କରିଥିଲେ, କଳା ଢାଳିଥିଲେ, ରାହୁଲ ଗାନ୍ଧୀ କଟଆଉଟ୍ ଚିରିଥିଲେ, ପୋଷ୍ଟର ଚିରିଥିଲେ, ଗଣ୍ଡଗୋଳ କରିଥିଲେ, ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ଆମ କଂଗ୍ରେସ ଦଳ, ଆମ ନାଗରିକ କମିଟି ବସିକି ଗୋଟେ ଡିସିସନ୍ ନେବ। ୟାର ବିହିତ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରାଯାଏ, ବିରାଟ ଆନ୍ଦୋଳନ, ଦାୟୀ ରହିବେ ସରକାର।
କିନ୍ତୁ ପୋଲିସଙ୍କ ହାତରେ ଯୋଉ ଅଭିଯୋଗ ଦିଆହେଇଥିଲା ସେ ଡିସିପିଙ୍କ ଓସିପିଙ୍କ ପାଖରେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ
ନା, କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି, ଇନକ୍ୱାରି ଚାଲିଛି, ଚାରିଆଡ଼େ ବୁଲିକି ମତ ନେଉଛନ୍ତି ପୋଲିସ, ହାଇକମାଣ୍ଡ।
ବିଜେଡି ନେତାମାନେ ଯୋଉ ଆରୋପ ପ୍ରତ୍ୟାରୋପ କରୁଛନ୍ତି, କ'ଣ କହିବେ ତା ବିଷୟରେ?
କେଉଁ ଆରୋପ?
ପାଣ୍ଡିଆନଙ୍କ ଉପରେ ଯୋଉ ଇଙ୍ଗିତ କରୁଛନ୍ତି।
ସେଗୁଡ଼ା ସେ କ'ଣ କହିବେ? ସେଗୁଡ଼ା କହି କ'ଣ କହିବେ? ଯେଉଁ ପାଣ୍ଡିଆନକୁ ନବୀନ ପଟ୍ଟନାୟକ ଧରିକି ଏଇ ଓଡ଼ିଶାରେ, ଇଣ୍ଡିଆରେ ନାଁ କରିଛନ୍ତି, ଆମେ ଭୁବନେଶ୍ୱରବାସୀ କେବେ ବୁଲିବୁ? କାଲି ମୁଁ ରଥ ଚାରିପାଖ ବୁଲୁଥିଲି, କି ଅପୂର୍ବ ସୌନ୍ଦର୍ଯ୍ୟକରଣ ହେଇଛି ପୁରୀ। ରାସ୍ତାଘାଟ କୋଣାର୍କ ଦେଇକି ଆମେ ବୁଲିକି ଆସୁ, ସିଧା ଆସିଲୁ ଆମେ ଏପଟେ ଡାହାଣ ପଟେ ଚନ୍ଦନପୁର ଦେଇକି ଆସିଲୁ। କି ସୁନ୍ଦର ରୋଡ଼, ମନ୍ଦିର ଚାରିପାଖ ଯେଉଁ କି ଚମତ୍କାର ହେଇଛି, ସଫା, ନିଟ୍ ଆଣ୍ଡ କ୍ଲିନ୍ ଡ୍ରେନ୍, ରାସ୍ତା ଅପୂର୍ବ ହେଇଛି। ସେଗୁଡ଼ାକ ଆମ ପଛକୁ ଯିବାନି। ଏ ତ ସରକାରକୁ ଆଇଲେଣି, ଆଉ କାହିଁ ପାଣ୍ଡିଆନ ପାଣ୍ଡିଆନ ମିଛେ ରହୁଛନ୍ତି?
ଆଜି ରାଷ୍ଟ୍ରପତି ଓଡ଼ିଶାରେ ଅଛନ୍ତି।
ମୁଁ ଏଇନା ଦେଖା କରି ଆଇଲି ମ୍ୟାଡ଼ାମକୁ। ବଢ଼ିଆ ମ୍ୟାଡ଼ାମ, ଆମ ଭଉଣୀ, ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି। କାଲି ମୋ ଏରିଆକୁ ଯାଇଥିଲେ ମେଣ୍ଢାଶାଳ, ଆଜି ଯିବେ ଏଇନା ନାଇଜର ଜଟଣୀ। ବଢ଼ିଆ ରାଷ୍ଟ୍ରପତି ସମୁଦ୍ରରେ କାଲି ମେରିନ୍ ଡ୍ରାଇଭ୍ ଦେଖୁଥିଲେ, ରଥ ଭିଡ଼ିଥିଲେ, ବଢ଼ିଆ ଚମତ୍କାର। ମୁଁ ଏଇନା ନିମନ୍ତ୍ରଣ କରିକି ଆଇଲି। ଗଭର୍ଣ୍ଣର ହାଉସରେ ଟାଇମ୍ ଦେଇଥିଲେ। ଆଉ ଡିସେମ୍ବର 12 ତାରିଖ ଦିନ ଗୋଟେ ଏଠି ଲବଙ୍ଗଗିରି ପାହାଡ଼ ଅଛି, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗଗିରି, ତାପରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ହେଇଛି। ତାକୁ ଉଦ୍ଘାଟନ କରିବା ପାଇଁ ମୁଁ ଦେଇକି ଆସିଲି। ମ୍ୟାଡ଼ାମ୍ କହିଛନ୍ତି ମୁଁ ଆସିବି, ଲବଙ୍ଗଗିରି ଦେଖିବି। ଲବଙ୍ଗଗିରି ଗୋଟେ ଅପୂର୍ବ ଜାଗା। ପଛପଟୁ ଦେଖିବ ଧଉଳି ପାହାଡ଼, ଡାହାଣ ପଟକୁ ଦେଖିବ ଲିଙ୍ଗରାଜ ମନ୍ଦିର, ଆଗରେ ଦେଖିବ ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ସେପଟେ ବରୁଣେଇ। ଅପୂର୍ବ ପାହାଡ଼ ହେଉଛି ଲବଙ୍ଗଗିରି।
ତାକୁ ଉଦ୍ଘାଟନ କରିବା ପାଇଁ ଡିସେମ୍ବର 12 ଆସିବେ ବୋଲି ରାଷ୍ଟ୍ରପତି ମହୋଦୟା କହିଛନ୍ତି।
ଭାଇ, ପୁରୀ ରଥଯାତ୍ରା ଦର୍ଶନ କେମିତି ଥିଲା?
ପୁରୀ ଦଶହରା ମଝିରେ ଡିଷ୍ଟର୍ବ ହେଇଥିଲା। ଯେତେବେଳେ ଠାକୁର ଉପରକୁ ଉଠିଗଲେ, ପ୍ରଥମେ ଆପଣମାନଙ୍କ ଜରିଆରେ ପୁରୀର ସେବାୟତମାନଙ୍କୁ ଧନ୍ୟବାଦ, ଠିକ୍ ସମୟରେ ନୀତି କରିଛନ୍ତି। ଗୋଟେ ବେଳେ ଥିଲା ଆମର ପହଣ୍ଡି 10ଟାରେ ପହଣ୍ଡି ଆରମ୍ଭ ହେଲା, 12:30 ସୁଦ୍ଧା ବଡ଼ ଠାକୁର ବି ଜଗନ୍ନାଥ ଚଢ଼ିଗଲେ ରଥ ଉପରେ, ମା ବି ଚଢ଼ିଲେ ସୁଭଦ୍ରା, ବଳରାମ ବି ଚଢ଼ିଲେ। ମୁଁ ମୂଳରୁ ଥାଏ, ଏଥର ବି ଥିଲି, କିନ୍ତୁ ହଠାତ୍ ମୋତେ ନୁହଁ, କଟନରୁ ସମସ୍ତେ କାଢ଼ିଦେଲେ। ଯେତେ ମନ୍ତ୍ରୀ, ଯେତେ ନେତା, ଯେତେ ଫରେନର, ଯେତେ ଅଫିସର, ଯେତେ ଶିଳ୍ପପତି ସବୁ କଟନରେ ଥାଆନ୍ତି, ସମସ୍ତଙ୍କୁ କାଢ଼ିଦେଲେ। ଆମେ ଉଦ୍ବେଗ ପ୍ରକାଶ କଲୁ। 62 ବର୍ଷ ହେଲା ଆମେ ଭିଡ଼ିଛୁ। ଯାଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଲୁ, ଇଏ କ'ଣ, ଇଏ କ'ଣ, ପୁଲିସ ଭିଡ଼ିବେ, ଭିତରେ କେହି ସେବାୟତ ରହିବେନି, କେହି ଅଫିସର ରହିବେନି, କେହି ରହିବେନି, କେଉଁ ନେତା ରହିବେନି। ଆମେ 62 ବର୍ଷ ହେଲା ବଢ଼ିଛୁ। ଯାହା ବ୍ରଜ ତ୍ରିପାଠୀକି ଧନ୍ୟବାଦ, ସେ ବି ସେଇଆ କହିଲେ। ପୁରୀ MLA ଆମର ମହେଶ୍ୱର ମହାନ୍ତିଙ୍କ ପୁଅ, ତାକୁ ଧନ୍ୟବାଦ, ସେ ବି କହିଲେ। ତାପରେ ସମସ୍ତଙ୍କୁ ଆଲାଉ କରାଗଲା। ଶାନ୍ତି ଶୃଙ୍ଖଳାର ସହିତ ସବୁ ମନ୍ତ୍ରୀ ଭିଡ଼ିଲେ, ରାଷ୍ଟ୍ରପତି ଭିଡ଼ିଲେ, ମୁଖ୍ୟମନ୍ତ୍ରୀ ଭିଡ଼ିଲେ, ନବୀନ ବାବୁ ଭିଡ଼ିଲେ, ସମସ୍ତେ ଆମେ ଭିଡ଼ିଲୁ ଆନନ୍ଦ ଉଲ୍ଲାସରେ। ପୁରୀ ମହାରାଜାଙ୍କୁ ଧନ୍ୟବାଦ, ଠିକ୍ ସମୟରେ ଚେରାପେରା କଲେ ବୋଲି ଜଲ୍ଦି ହେଲା।
ମନ୍ମଥ ସିଦ୍ଧାନ୍ତ ଫିଲ୍ଡରେ ଦେଖିବାକୁ ମିଳୁନି।
ଏ ପୁରା ସେ ବୁଲାବୁଲି କରୁଛନ୍ତି। ସେ ନିମାପଡ଼ାରେ ଯାଇ ବୁଲୁଛି ସିଦ୍ଧାର୍ଥ, ମନ୍ମଥ ବୁଲୁଛି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ବାଲୁଗାଁ ଚାରିଆଡ଼େ ବୁଲୁଛି। ସେ ଦୁଇ ଜଣ ଯେଉଁ ସକ୍ରିୟ ରାଜନୀତିରେ ରହିବେ 2029 ପାଇଁ ଏକଦମ ଆଗରେ ଫିଟ୍ ହେଇକି ଅଛନ୍ତି। ମାଡ଼ି ଚାଲ।
ଦେଖିବା ଯେ ହ୍ୟୁମାନ ସାଗର ବର୍ତ୍ତମାନ ବିବାଦରେ ଅଛନ୍ତି।
ମୁଁ କହିପାରିବିନି, ସେ ବିଷୟରେ ମୋର ଜ୍ଞାନ ନାହିଁ। ଭଲ ଗାୟକ କାହିଁ ସେମିତି ହେଉଛନ୍ତି?